ଯେଉଁ ଶିଶୁମାନଙ୍କ ସହିତ, ରୋଗୀମାନଙ୍କ ସହିତ ଯେଉଁ ସରକାର ଖେଳୁଛନ୍ତି, ଏଇଟା ଘୋର ନିନ୍ଦନୀୟ। ତ ଆମେ ଏତିକି ଚାହୁଁଛୁ ଯେ ସରକାର କ'ଣ ପାଇଁ ଚେଇଁ ଶୋଇଛନ୍ତି? ଆଜି ପର୍ଯ୍ୟନ୍ତ ସିଏ କ'ଣ ପାଇଁ ଆଖି ଖୋଲୁନାହାନ୍ତି? ଯେତେବେଳେ ସେ ଜାଣୁଛନ୍ତି ଯେ ନର୍ସିଂ ଅଫିସର ମାନେ ହେଉଛନ୍ତି ଯେ ହସ୍ପିଟାଲର ବ୍ୟାକବୋନ୍, ଜାଣିଲା ପରେ ବି ସିଏ ତାଙ୍କ ତରଫରୁ କୌଣସି ଆମ ଲିଡରମାନଙ୍କୁ ଡାକିକି ଆଲୋଚନା କରୁନାହାନ୍ତି, ହାଇ କମିଟି ହାଇ ଲେବୁଲର ଗୋଟେ ମିଟିଂ ବସାଉନାହାନ୍ତି କି ଆମକୁ ରିଟିନ୍ ଆକାରରେ କିଛି ଦେଉନାହାନ୍ତି। ତ ଏଥିରୁ ଜଣାପଡ଼ୁଛି ସରକାରଙ୍କର ମନମୁଖୀ ଶାସନ ଚାଲିଛି।
ସ୍ୱାସ୍ଥ୍ୟ ସେବା ତ ବିପର୍ଯ୍ୟୟ ହେଉଛି, ଆମେ ଜାଣିପାରୁଛୁ, ସେଟା ଫିଲ୍ ବି କରିପାରୁଛୁ, କିନ୍ତୁ ଆମେ କ'ଣ କରିପାରିବୁ? ସରକାର ଆମ କଥା ଶୁଣୁନାହାନ୍ତି। ସେଇଟା ଭାବିକି ସରକାର ଜଲ୍ଦି କରିଦେବା କଥା, କିନ୍ତୁ କରୁନାହାନ୍ତି।
ଓଡ଼ିଶା ନର୍ସିଂ ସଂଘର ଚାଲିଛି ସିରିଞ୍ଜ ଛଡ଼ା ଆନ୍ଦୋଳନ। ଦାବି ପୂରଣ ନ ହେବାରୁ ଧୀରେ ଧୀରେ ତୀବ୍ର ହେଉଛି ଆନ୍ଦୋଳନ। ଆଜିଠାରୁ ଅହୋରାତ୍ର ଚାଲିବ ନର୍ସିଂ ସଂଘର ଆନ୍ଦୋଳନ। ରାଜ୍ୟରେ 15,000 ନର୍ସିଂ କର୍ମଚାରୀ ଆନ୍ଦୋଳନକୁ ଓହ୍ଲାଇଥିବା ବେଳେ ହସ୍ପିଟାଲ ରୋଗୀ ସେବା ବ୍ୟାହତ ଘଟିଥିବା ଦେଖିବାକୁ ମିଳିଛି। ଦାବି ସମ୍ପର୍କରେ ସରକାରଙ୍କ ପକ୍ଷରୁ ଲିଖିତ ପ୍ରତିଶ୍ରୁତି ନ ଆସିବା ପର୍ଯ୍ୟନ୍ତ ଅହୋରାତ୍ର ଆନ୍ଦୋଳନ ଜାରି ରହିବ। ବ୍ୟୁରୋ ରିପୋର୍ଟ, ଖବର ଟୁଡେ ଓଡ଼ିଶା।